ଦୀର୍ଘ 6 ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ି ରହିଛି ସାଇ। କାରଣ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଭୋଇ ସାହିର କଥା। ଏହି କୋମଳମତି ପିଲାଟି ନରକ ଯନ୍ତ୍ରଣାରେ ଛଟପଟ ହେଉଛି। ବାପା ଅଶୋକ ଭୋଇ ଯେତେବେଳେ ଜାଣିଥିଲେ ପୁଅଟି ହୋଇଛି ବୋଲି, ସେତେବେଳେ ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥିଲା। ପୁଅ ଜନ୍ମ ହେବାରୁ ଏକ ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ଆଉ ତାପରେ ସତେ ଯେମିତି ଏହି ପରିବାର ଉପରେ କଳା ବାଦଲ ମାଡ଼ି ଆସିଲା। ଆଉ ଆସ୍ତେ ଆସ୍ତେ ପୁଅ ସାଇର ଗୋଡ଼ ସରୁ ହେବାରେ ଲାଗିଲା। ଆଉ ଯେତେବେଳେ ସାଇକୁ ମେଡିକାଲ ନେଇ ଯାଆନ୍ତି ତ ଡାକ୍ତର କହିଲେ ସାଇ ପକ୍ଷାଘାତ ରୋଗରେ ଅଛନ୍ତି ବୋଲି। ଭଲ ହେବା ପାଇଁ 1 ଲକ୍ଷ ଟଙ୍କା ଆବଶ୍ୟକ। ସେଇଠୁ ଭାଙ୍ଗି ପଡ଼ିଛନ୍ତି ବାପା ଅଶୋକ। ଏତେ ପଇସା କେଉଁଠୁ ଆଣିବେ ଏବଂ ପୁଅ ସାଇକୁ ଭଲ କରିବେ, ସେ ଚିନ୍ତାରେ ଏବେ ପୁରା ପରିବାର। ସେପଟେ ସାଇଙ୍କ ମା ଲକ୍ଷ୍ମୀ ଭୋଇ ପୁଅର ଏଭଳି ପରିସ୍ଥିତି ଦେଖି ସେ ଆଉ ସହ୍ୟ କରିପାରୁନାହାନ୍ତି। ପରିବାର କହିଲେ ବିଧବା ମା ଏବଂ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ ଓ ଝିଅ, ଛଅ ପ୍ରାଣୀ କୁଟୁମ୍ବ ନିର୍ଭର କରନ୍ତି ପୁରା ପରିବାର ଅଶୋକଙ୍କ ଉପରେ। ସେପଟେ ଅଭାବ ଅନଟନରେ ଘର ଖଣ୍ଡେ ବି ମଧ୍ୟ କରିପାରି ନାହାନ୍ତି ଅଶୋକ। ତେବେ ଦେଖିବାକୁ ବାକି ରହିଲା କେବେ ଏ ପରିବାର ଉପରେ କାହାର ନଜର ପଡୁଛି।
ଏଇଟା କରିବା କଣ? ସେ ବି ଜେଲାଟ ତୋ ପାଖେ ଥିବ ବା ଯୋଉ ଏଇଟା ଲଗେଇବୁ କଣ?
ମଞ୍ଜୁ ଭୋଇ।
ଏ ପୁଅଟି ଆପଣଙ୍କ କ'ଣ ହବ?
ନାତି।
କେତେ ଦିନ ହେଲାଣି ପୁଅର ଏଭଳି ଅବସ୍ଥା?
ହଁ, 5-6 ବର୍ଷ ହେଇଗଲାଣି।
କ'ଣ କରୁଛନ୍ତି ଘରେ? କିଏ କିଏ ଆପଣଙ୍କର ଅଛନ୍ତି?
ପୁଅ, ବୋହୂ, ନାତି, ନାତୁଣୀ। ଯୋଡ଼ିଏ ପୁଅ ନାତି, ଗୋଟିଏ ନାତୁଣୀ।
କେମିତି କ'ଣ ଚଳୁଛନ୍ତି ପୁଣି?
ସେଇ ପୁଅ ଯାହା ଦୁଃଖ ଧନ୍ଦା କରିକି ଆଣୁଛି। କାମ ପାଇଟି ଥିଲେ କାମ ପାଇଟି ମିଳିଲେ କାମ କରୁଛି, ନହେଲେ ଯାହା ଆଣୁଛି ମାଗି ଯାଚିକି ଆଣିକି ଆମେ ଦିନ କାଟୁଛୁ, ଆଉ କ'ଣ କରିବୁ?
କ'ଣ କହିବେ, ଏ ଯେଉଁ ପିଲାର ଦେହ ଖରାପ ହେଇଛି, ଇଏ ନେଇକି ଡାକ୍ତରଖାନାରେ ଚିକିତ୍ସା କରିଥିଲେ ଆଗରୁ?
ନାଇଁ ଆଜ୍ଞା, ଅଭାବ ଦୋଷରୁ ଆମେ ନେଇପାରୁନୁ। ପଇସା ତ ନାହିଁ, ଆମେ ଖାଇବା ପାଉନୁ, ତାକୁ ଡାକ୍ତରଖାନା ନେବୁ କେମିତିଆ?
କ'ଣ ଗୁହାରି କରିବେ?
ଆମେ ସରକାରକୁ ସହାୟତା ମାଗୁଛୁ, ଆମକୁ ସରକାର ସହାୟତା ଦିଅନ୍ତୁ। ଆମ ପିଲାଟିକି ଆପଣଙ୍କ ଯଦି ସରକାରଙ୍କର ସନ୍ଦେହ ହେଉଛି, ଆପଣ ସରକାର ନିଜେ ଆସି ଦେଖି ମାନେ ଦେଖିକି ଯାଆନ୍ତୁ।
କେତେ ଟଙ୍କା ଖର୍ଚ୍ଚ ହେବ ପୁଅର, ଡାକ୍ତର କହିଥିଲେ?
ଟଙ୍କା 1.5 ଲକ୍ଷ ଖର୍ଚ୍ଚ ହେବ। 1.5 ଲକ୍ଷ ଟଙ୍କା ଆମେ କେଉଁଠୁ ପାଇବୁ ଯେ ଖର୍ଚ୍ଚ କରିବୁ? ଆମେ ତ ଖାଇବାକୁ ପାଉନୁ, ଆଉ 1.5 ଲକ୍ଷ ଟଙ୍କା ଆମେ କେଉଁଠୁ ପାଇବୁ ଆଜ୍ଞା? ଆମେ ଖାଇବାକୁ ପାଉନୁ ଖଣ୍ଡେ।
ଆଉ ଉପରକୁ।
ଛୋଟ ପିଲା, ତିନି ତିନିଟା ପିଲା, ଛଅ ପ୍ରାଣୀ କୁଟୁମ୍ବ। ଆମେ ବଡ଼ଦାଣ୍ଡରେ ବାସୁ, ନାହିଁ ଘର ନାହିଁ ଦୁଆର, ଜରି ପାଲ ତଳେ ଜୀବନ ଯାପନ ବିତାଉଛୁ। ଭଗବାନଙ୍କର ଯେଉଁଠି ଦୁଃଖ ସେଇଠି ଦୁଃଖ ଢାଳି ଦେଉଛନ୍ତି ଆହୁରି। କାହିଁକି ଭଗବାନ ବଞ୍ଚେଇ ରଖିଲେ, ମାରିଥାନ୍ତେ କୋଟି ଗୁଣା ଆହୁରି ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଥାନ୍ତି, ପ୍ରଭୁ ନେଇଗଲ କୋଟି ଗୁଣା ଆହୁରି ଭଲ। କାହିଁ ଜଗନ୍ନାଥ କି କଲ ଭଲ, କି ଦୁଃଖରେ ଆମେ ଦିନ କାଟୁଛୁ। ଅରଣ୍ୟ ଜଙ୍ଗଲ ଭିତରେ ଆମେ ପଡ଼ିଛୁ, କେଉଁ ସରକାରଙ୍କର ସହାୟତା ନାହିଁ, ନାହିଁ ରାସ୍ତା, ନାହିଁ ପାଣି। ଦଳ ଗାଡ଼ିଆ ପାଣି ଖାଉଛୁ, ଦଳ ଗାଡ଼ିଆ ପାଣିରେ ଗାଧଉଛୁ। ରାସ୍ତା ଟିକେ ନାହିଁ ଆମର। ପିଲାମାନେ ଡାକ୍ତରଖାନା ମୁଣ୍ଡ ହେଲେ ଆମ୍ବୁଲାନ୍ସ ଆସିବାକୁ ବାଟ ନାହିଁ। ଆମେ କ'ଣ କରିବୁ ଆଜ୍ଞା? କେଉଁ ଭଳିଆ ପରିସ୍ଥିତି ଭିତରେ ଆମେ ପଡ଼ିଛୁ, ଆପଣ ନିଜେ ଦାୟିତ୍ୱ ଦେଖିକି ଯାଅ। ଚାଳ ଘର ତଳେ ଜୀବନ ଯାପନ ବିତାଉଛୁ, ଚାଳି ଜରି ପାଲ ତଳେ।
ଆପଣ ପରିଚୟ ଦେବେ?
ଲକ୍ଷ୍ମୀ ଭୋଇ।
କେତେ ଦିନ ଠାରୁ ଏ ପିଲାର ଏଇଭଳି ଅବସ୍ଥା ହେଲାଣି?
ପିଲା ଜନ୍ମରୁ ଭଲ ଥିଲା, ଯାଇକିରି ସେ 5 3 4 ବର୍ଷଠୁ ଏମିତି ହେଲାଣି, ପୁରା ପଡ଼ି ରହିଲା ଆଉ।
ଏ ନେଇ କାହାକୁ ଜଣେଇଥିଲେ?
ନାଇଁ, ଆପଣ କାହାକୁ ଜଣେଇନୁ ଆମେ।
କେମିତି କ'ଣ ଚଳୁଛନ୍ତି ପୁଣି ବର୍ତ୍ତମାନ?
ମୂଲ ଲାଗି ଚଳୁଛୁ, ଆଉ କେମିତି ଚଳିବୁ? ସେଇ ମୂଲ କାମପତ୍ର କରିକି ଚଳୁଛୁ।
ଏଇ ପିଲାକୁ ଧରିକି କୁଆଡ଼େ ଯାଇପାରୁଛନ୍ତି? ଯିବା ଆସିବା କରିପାରୁଛନ୍ତି?
କୁଆଡ଼େ ଯାଇପାରୁନି, ପିଲାକୁ ଧରି କୁଆଡ଼େ ଯାଇ ହେଉନି। ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହାୟତା ମିଳନ୍ତୁ ଆମକୁ, ଭଲ କରିକି କେମିତି ପିଲାଟାକୁ। ଆମକୁ ବି କ'ଣ କରିବୁ ଆମେ? ଭିକ ମାଗୁଛୁ ଆମକୁ।
କ'ଣ ଏଇନେ ଗୁହାରି କରିବେ?
ପିଲାଟାକୁ ଭଲ କରିବା ପାଇଁ ଆମକୁ ସହାୟତା ମାଗୁଛୁ ଆମେ।
ସରକାରରୁ ଆମେ ସହାୟତା ପାଇଲେ ଆମେ ପିଲାଟାକୁ ନେଇକି ଇଏ କରିବୁ।
ଆପଣ ପରିଚୟ ଦେଲେ?
ଲକ୍ଷ୍ମୀ ଭୋଇ।
କେତେ ଦିନ ହେଲାଣି ପୁଅର ଏମିତି ଅବସ୍ଥା ହେଲାଣି?
5 ବର୍ଷ ହେଲାଣି ପୁଅର ଅବସ୍ଥା ଏମିତି ହେଲାଣି, ଆଉ ସୁସ୍ଥ ଇଏ ହେଲାଣି, ଆଉ କିଛି ଚଳ ବିକଳ ହେଇପାରୁନି, ସେମିତି ପଡ଼ିକି ରହୁଛି ପତରାରେ। ଆଉ ମୋ ସ୍ୱାମୀ ଯାଇ କାମଧନ୍ଦା କରିଥିଲେ, ଆଉ ଏଇନେ କାମପତ୍ର ନାହିଁ, ବନ୍ଦ। ଆଉ ୟାର ତାର ମୂଲ ନେଇକି ଆମେ ଚଳୁଛୁ, ଆଉ ଖାଇବାକୁ ପାଉନୁ। ଆମେ କ'ଣ କରିବୁ? ପିଲାଟାକୁ ନେଇପାରୁନୁ କୁଆଡ଼େ ଡାକ୍ତରଖାନା।
ଆଗରୁ ଯେଉଁ ପ୍ରଥମେ ଦେଖେଇଥିଲେ, ଡାକ୍ତର କ'ଣ କହିଲେ? ଶୁଣନ୍ତୁ, ଏ ନେଇ ଡାକ୍ତରଙ୍କୁ ଦେଖେଇଥିଲେ?
ଆଜ୍ଞା, ଡାକ୍ତରକୁ ଆମେ ଦେଖେଇଥିଲୁ, ଯାଇକିରି ଏତିକି ଟଙ୍କା କହିଲେ ଖର୍ଚ୍ଚ ହେବ ବୋଲି, ଆମେ ଆଉ ନେଇକି ଗଲୁନୁ।
ଆପଣ କେତୋଟି ପୁଅ, କେତୋଟି ଝିଅ?
2ଟା ପୁଅ, ଗୋଟେ ଝିଅ।
କେମିତି କ'ଣ ଚଳୁଛନ୍ତି ପୁଣି ଏଇନେ?
ମୂଲ ନାଗି ଚଳୁଛୁ, ଆଉ କେମିତି ଧାନ ଫାନ କାଟିବାକୁ ଯାଉଛନ୍ତି, ସେଇଥିରେ ଚଳୁଛୁ ଆଉ।
ଆମେ ଦେଖିଲୁ ଯେ ଆପଣଙ୍କର ଘର ଖଣ୍ଡେ ବି ନାହିଁ।
ଘର କିଛି ନାହିଁ, ପାଲ ତ ପଡ଼ିଛି, ରହିଛୁ ସେଇଥିରେ ପାଲ ଦେହରେ ଆଉ।
ଏ ନେଇ କୌଣସି ପ୍ରଶାସନିକ ଅଧିକାରୀ ସାହାଯ୍ୟ ସହାୟତାର ହାତ ବଢ଼େଇଛନ୍ତି କି?
ନାଇଁ, କିଛି ଏବେ ଇଏ ପାଇନୁ।
କ'ଣ ବର୍ତ୍ତମାନ ଆପଣଙ୍କ ମୁଦ୍ଦା କ'ଣ ରହିବ? କ'ଣ ଗୁହାରି କରିବେ ଲୋକମାନଙ୍କୁ ପିଲାଟି ଭଲ ସୁସ୍ଥ ହେବା ପାଇଁକା?
ଆମକୁ ଟିକେ ସହାୟତା ଦିଅନ୍ତୁ, ଆମେ ସବୁ ପିଲାଟା ସୁସ୍ଥ ହେବ। ଆମେ ଗରିବ ଲୋକ, ଆମେ କିଛି ଆଉ ଇଏ କରିପାରୁନୁ, ଆମେ କ'ଣ କରିବୁ?
କେମିତି କ'ଣ ପୁଅ ଲାଳନ ପାଳନ କେମିତି କ'ଣ କରୁଛନ୍ତି?
ଆଉ ଦିନ ଯାଉଛି କୁଆଡ଼େ ଭଲ ମନ୍ଦ ଆଣିନେବା, କିଛି କରିପାରୁନି ଗାଁ
କୁଆଡ଼େ ବି
କୁଆଡ଼େ ଯାଇପାରୁନି, କିଛି କରିପାରୁନି। ପିଲାଟା ନେଇକି ମୁଁ କୁଆଡ଼େ ଧନ୍ଦା ମତେ କିଛି କରିପାରୁନି। ଆମେ ଯୋଉରା ଚଳୁଛୁ, ବଢ଼ିଆ ଖାଇଲେ ବଢ଼ିଆ ଉପାସ ରହୁଛୁ। ଅନୁରୋଧ କରିକି କହୁଛୁ, ଆମକୁ ସହାୟତା ଦିଅନ୍ତୁ, ଆମ ପୁଅକୁ ବଞ୍ଚେଇବୁ, ଆମେ ଭଲ କରିବୁ କେମିତି? ଭିକ ମାଗୁଛୁ, ଆମକୁ ହାତ ଧରି କହୁଛୁ, ଆମକୁ ଟିକେ ସହାୟତା ଦିଅନ୍ତୁ, ଆମ ପୁଅଟେ ଭଲ ହେଇଯାଉ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।